ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁହାନୀ ଆର୍ୟନକୁ ନେଇ ତାଙ୍କ ମାଆଙ୍କ ସ୍ୱାତୀଙ୍କ ସହିତ ଦେଖା କରିବାକୁ ଯାଉଥିବେ, ଆଉ ଏତେବେଳେ ରିଷଭ ଆସି ସୁହାନୀ ଆଉ ଆର୍ୟନକୁ କହିବେ ଯେ ଏ ସମୟରେ ଆର୍ୟନ ଯଦି ଯାଇ ସ୍ୱାତୀ ମ୍ୟାଡ଼ାମକୁ ଦେଖା କରନ୍ତି, ତାହେଲେ ତାଙ୍କ କଣ୍ଡିସନ୍ ବହୁତ ସିରିୟସ୍ ହେଇପାରିବ। କାହିଁକିନା ଯଦି ସେ ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି, ତଥାପି ତାଙ୍କ ଦେହ ପାଇଁ ଏଇଟା ବହୁତ କ୍ରିଟିକାଲ୍ ହେଇଯିବ। ଆଉ ଯଦି ସେ ୟାକୁ ଦେଖି ରାଗି ଯାଉଛନ୍ତି, ସେଇଟା ବି ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଆର୍ୟନ ଏବେ ସ୍ୱାତୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବା ଠିକ୍ ହେବ ନାହିଁ। ଆଉ ଏକଥା ଶୁଣିଲା ପରେ ସୁହାନୀ ଖୁବ୍ ଜୋରସେ ରିଷଭଙ୍କ ଉପରେ ରାଗିଯାଆନ୍ତି ଆଉ କୁହନ୍ତି ଯେ ରିଷଭ, ତୁମେ ଏ କ'ଣ କହୁଛ? ଏଇଟା କିପରି ସମ୍ଭବ? ତୁମେ ଏ ମଝିରେ ଆସ ନାହିଁ, ଆର୍ୟନକୁ ତାଙ୍କୁ ଦେଖା କରିବାକୁ ଦିଅ। ଆଉ ଏକଥା ଶୁଣିଲା ପରେ ରିଷଭ ଆର୍ୟନ ଆଉ ସୁହାନୀକୁ ବୁଝେଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି ଯେ ସୁହାନୀ, ତୁମେ ଏକ ଡକ୍ଟର, ତୁମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ଯଦି ବି କିଛି ହୁଏ, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ଆପଣ ବୁଝିପାରୁଥିବେ। ଯଦି ରିଷଭ ହୁଏତ ଆର୍ୟନକୁ ଦେଖିଲା ପରେ ଆପଣଙ୍କ ମା ଖୁବ୍ ଜୋରସେ ରାଗିଯାଆନ୍ତି, ନ ତ ବହୁତ ଏକ୍ସାଇଟେଡ଼ ହେଇଯିବେ। ଯଦି ଏ ଭିତରେ କିଛି ହୁଏ, ତାହେଲେ ପ୍ରୋବ୍ଲେମ୍ ବହୁତ ହେବ, କାରଣ ଗୋଟେ ଅପରେସନ୍ ପେସେଣ୍ଟକୁ ଯାହା ହୋଇପାରିବ। ତୁମେ ଡକ୍ଟର ହିସାବରେ ଦେଖ, ଏଇଟା ଗୋଟେ ଡକ୍ଟର ହିସାବରେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ଆଉ ଏକଥା ଶୁଣିଲା ପରେ ଆର୍ୟନ ଆଉ ସୁହାନୀ ଚୁପ୍ ରୁହନ୍ତି। ତାପରେ ସୁହାନୀ କୁହନ୍ତି ଯେ ସେ କିଛି ବି ହଉ, ମୁଁ ଏବେ ଆର୍ୟନ ସାର୍ଙ୍କୁ ମୋ ମାଆଙ୍କ ସହିତ ଦେଖା କରିବାକୁ ଭିତରକୁ ନେଇଯାଉଛି। ଆଉ ଏତେବେଳେ ଆର୍ୟନ ନିଜେ କହିବେ ଯେ ନା ସୁହାନୀ, ଏଇଟା ଠିକ୍ ନୁହେଁ, ଡକ୍ଟର ରିଷଭ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ପଛେ ମାଆଙ୍କ ସହିତ ଦେଖା କରିବି। କିନ୍ତୁ ସୁହାନୀ କହିବେ ଯେ ଏଠାରୁ ତୁମେ ଖାଲି ହାତରେ କେମିତି ଫେରିଯିବ ମାଆଙ୍କ ସହିତ ଦେଖା ନ କରି? ମୋତେ ଏଇଟା ଠିକ୍ ଲାଗୁନି, ଆଉ ଏଥିପାଇଁ ତୁମକୁ ବି କଷ୍ଟ ହେଉଥିବ। ତାପରେ ସୁହାନୀଙ୍କ କଥା ଶୁଣି ରିସନ୍ କହିବେ ଯେ ହେଲେ ଥରେ ବୁଝିବାକୁ ଚେଷ୍ଟା କର। ତାପରେ ଆର୍ୟନ କହିବେ, ଠିକ୍ ଅଛି, ଆପଣଙ୍କ କଥା ଆମେ ରଖୁଛୁ, ଏବେ ସେମିତି କିଛି ବି ହେବନି, ମୁଁ ପରେ କେତେବେଳେ ଦେଖା କରିବି। ତାପରେ ସେ ସୁହାନୀକି କୁହନ୍ତି, ତୁମେ ଚୁପଚାପ ମାଆଙ୍କ ପାଖକୁ ଯାଅ ଆଉ ଆଖିରୁ ଲୁହ ପୋଛି ଦିଅ, ଆଉ ଦେଖିବ ତୁମ ମା' ଖୁବ୍ ଜଲ୍ଦି ଠିକ୍ ହେଇଯିବେ। ଆଉ ଏକଥା ଶୁଣିଲା ପରେ ସୁହାନୀ ଟିକେ ଦୁଃଖ କରନ୍ତି, କାରଣ ସେ ଆର୍ୟନ ତାଙ୍କ ମାଆଙ୍କ ସହିତ ଦେଖା ହେଇପାରିଲାନି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆର୍ୟନ ଆଉ ସୁହାନୀଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଇଛି, ସେଟା କେତେ ଜଲ୍ଦି ସମ୍ଭବ ହେବ? ଆଉ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଲେଖି ଜଣାନ୍ତୁ। ରହୁଛି, ନମସ୍କାର।